ଆଜି ହେଉଛି ନଭେମ୍ବର 14 ତାରିଖ, ରବିବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ସେଗୁଡ଼ିକର ହେଡଲାଇନ୍ସ ଉପରେ ନଜର ପକାଇବା। ନିୟମିତ ହେବ ଟ୍ରେନ୍ ଚଳାଚଳ, ଖୁବ୍ ଶୀଘ୍ର ଚାଲିବ 1700 ଟ୍ରେନ୍। କରୋନା ମହାମାରୀ ଯୋଗୁଁ ନିୟମିତ ଟ୍ରେନ୍ ଚଳାଚଳ ଉପରେ କଟକଣା ଲଗାଇ ଦିଆଯାଇଥିଲା। କିନ୍ତୁ ଏବେ କରୋନା ନିୟନ୍ତ୍ରିତ ଅବସ୍ଥାକୁ ଆସିଯାଇଛି। ସ୍ଥିତିରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। କିନ୍ତୁ କିଛି ଦିନ ଭିତରେ 1700ରୁ ଉର୍ଦ୍ଧ୍ୱ ଟ୍ରେନ୍ ନିୟମିତ ଭାବେ ଚଳାଚଳ କରିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯଦି ଆପଣ ଜନଧନ ଆକାଉଣ୍ଟ ଖାତାଧାରକ, ତେବେ ଆପଣଙ୍କ ପାଇଁ ବହୁତ ଜରୁରୀ ଖବର ଆସିଛି। ଜନଧନ ଆକାଉଣ୍ଟ ଖାତାଧାରକଙ୍କ ପାଇଁ ସରକାର ଏକ ଆଦେଶ ଜାରି କରିଛନ୍ତି, ଯାହାକୁ ଯଦି ଆପଣ ନ ପାଳନ କରିବେ, ତାହେଲେ ଆପଣଙ୍କୁ 1,30,000 ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ଼କୁ ଆପଣଙ୍କର ଜନଧନ ଖାତା ସହିତ ସଂଯୋଗ କରିବାକୁ ପଡ଼ିବ। ଏବେ 18 ବର୍ଷ ପୂର୍ବରୁ ମଧ୍ୟ କେହି ପାନ୍ କାର୍ଡ଼ ଆବେଦନ କରିପାରିବେ। ତେବେ କୌଣସି ନାବାଳକ ସିଧାସଳଖ ପାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଏଥିପାଇଁ ଶିଶୁର ପିତାମାତା ସେମାନଙ୍କ ତରଫରୁ ଆବେଦନ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଏନ୍ଏସ୍ଡିଏଲ୍ର ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହି ସମୟରେ ଆବେଦନକାରୀଙ୍କ ସଠିକ୍ ବର୍ଗ ଚୟନ କରି ସମସ୍ତ ବ୍ୟକ୍ତିଗତ ସୂଚନା ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ନାବାଳକର ବୟସ ପ୍ରମାଣ ଏବଂ ପିତାମାତାଙ୍କ ଫଟୋ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ଏହି ସମୟରେ କେବଳ ପିତାମାତାଙ୍କ ଦସ୍ତଖତ ଅପଲୋଡ଼ ହେବ। 107 ଟଙ୍କା ଫି ଦେବା ପରେ ଆପଣ ଫର୍ମ ଦାଖିଲ କରିବେ। ଏହାପରେ ଆପଣ ଏକ ରସିଦ ନମ୍ବର ପାଇବେ। ଆପଣ ଏହାକୁ ଆବେଦନର ସ୍ଥିତି ଜାଣିବା ପାଇଁ ବ୍ୟବହାର କରିପାରିବେ। ସେହି ସମୟରେ ଆବେଦନ କରିବା ପରେ ଆପଣ ଏକ ମେଲ୍ ପାଇବେ। ସଫଳ ଯାଞ୍ଚର 15 ଦିନ ପରେ ପାନ୍ କାର୍ଡ଼ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଜିର ସ୍ପଟ୍ ନାମଲେଖା ପାଇଁ ଗାଇଡ଼ଲାଇନ୍ ଜାରି ହୋଇଛି। 17ରୁ ନାମଲେଖା ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ଖାଲି ପଡ଼ିଥିବା ପିଜି ସିଟ୍ଗୁଡ଼ିକ ସ୍ପଟ୍ ନାମଲେଖା ଲାଗି ଉଚ୍ଚଶିକ୍ଷା ପକ୍ଷରୁ ବିସ୍ତୃତ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଚୟନ ହୋଇ ନାମ ଲେଖାଇଥିବେ କିମ୍ବା ନାମ ନ ଲେଖାଇଥିବେ, ସେମାନେ ସ୍ପଟ୍ରେ ନାମଲେଖା ପ୍ରକ୍ରିୟା ଲାଗି ଆବେଦନ କରିପାରିବେ। 17 ତାରିଖ ଦିନ 11ଟାରୁ 21 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡ଼ିରୁ କମନ୍ ଆପ୍ଲିକେସନ୍ ଫର୍ମ ମିଳିବ। ସେହିଭଳି 24 ତାରିଖ ସନ୍ଧ୍ୟା 5ଟା ସମୟରେ ସ୍ପଟ୍ ନାମଲେଖା ଲାଗି ଚୟନ ହୋଇଥିବା ପିଲାଙ୍କ ତାଲିକା ପ୍ରକାଶ ପାଇବ। 25 ତାରିଖ ଦିନ 11ଟାରୁ 26 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଇଣ୍ଟିମେସନ୍ ଲେଟର ପାଇବା ଲାଗି ଫି ଦାଖଲ କରିବେ। 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେଉଁ କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ନାମଲେଖା ଲାଗି ଇଣ୍ଟିମେସନ୍ ଲେଟର ପାଇଥିବେ, ସେଠାରେ ଫଟୋକପି ଓ କମନ୍ ଆପ୍ଲିକେସନ୍ ଫର୍ମ ସହିତ ରିପୋର୍ଟିଂ କରି ନାମ ଲେଖାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସରେ ଏକ ସ୍କିମ୍ ଆସିଛି, ଯାହା ପାଇଁ ଆପଣଙ୍କୁ ମିଳିବ 7 ଲକ୍ଷ ଟଙ୍କାର ଫାଇଦା। ତେବେ ଏହି ସ୍କିମ୍ଟି ହେଉଛି ଜାତୀୟ ସଞ୍ଚୟ ପ୍ରମାଣପତ୍ର ବା ଏନ୍ଏସ୍ସି ଯୋଜନାରେ ବିନିଯୋଗ କରିବା। ତେବେ ଏହି ଯୋଜନାର ନିୟମ ଅନୁଯାୟୀ ବାର୍ଷିକ ଭିତ୍ତିରେ ସୁଧ ଆଦାୟ କରାଯାଏ। 5 ବର୍ଷର ପରିପକ୍ୱତା ଅବଧି ସରିବା ପରେ ମଧ୍ୟ ଆପଣ ଏହି ଯୋଜନାରେ ବିନିଯୋଗ କରିପାରିବେ। ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏନ୍ଏସ୍ସିରେ 1000 ଟଙ୍କା ପ୍ରାରମ୍ଭିକ ବିନିଯୋଗରେ ଆପଣ 5 ବର୍ଷ ପରେ 1389 ଟଙ୍କା ଫେରସ୍ତ ପାଇବେ। ହିସାବ ଅନୁଯାୟୀ ଯଦି ଆପଣ ପ୍ରଥମେ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଯୋଜନାରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ 5 ବର୍ଷ ପରେ ପରିପକ୍ୱତା ଉପରେ ମୋଟ 6,94,746 ଟଙ୍କା ଉପଲବ୍ଧ ହେବ। ଏହିପରି 5 ବର୍ଷ ମଧ୍ୟରେ ଆପଣଙ୍କର ମୋଟ ଆୟ 1,94,746। ପରବର୍ତ୍ତୀ ଖବରଟି ଆସୁଛି, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ତେବେ ରେଳ ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଖୁବ୍ ଶୀଘ୍ର ହ୍ରାସ ହେବାକୁ ଯାଉଛି ଟ୍ରେନ୍ ଭଡ଼ା, ମିଳିବ ଅନେକ ସୁବିଧା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରେନ୍ରୁ ସ୍ୱତନ୍ତ୍ର ଟ୍ୟାଗ୍ ହଟାଇବାକୁ ଏକ ଶୀଘ୍ର ବର୍ଦ୍ଧିତ ଭଡ଼ା ହ୍ରାସ କରିବାକୁ ଘୋଷଣା କରିଛନ୍ତି। 2ରୁ 2.5 ମାସ ମଧ୍ୟରେ ଦେଶରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଭାବେ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚାଲିଛି। ଏହାପରେ ଯାତ୍ରୀଙ୍କୁ କରୋନା ଅବଧି ପୂର୍ବରୁ ବ୍ୟବସ୍ଥା ଅନୁଯାୟୀ କମ୍ ଭଡ଼ା ଦେବାକୁ ପଡ଼ିବ।